ଏଇଟା କ'ଣ ପାଇଁ ହେଲା?
ଏଟା ବିଦାୟକାଳୀନ ଭୋଜି ଘର ହଷ୍ଟେଲ ବୟ ହଷ୍ଟେଲ ପିଲାଙ୍କ ପାଇଁ ଏଟା ବିଦାୟକାଳୀନ ଭୋଜି ଦିଆଗଲା କମିଟି ତରଫରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସମଗ୍ର କ୍ଲାସ୍ ପାଇଁ 2023-25 ବ୍ୟାଚ୍ ପାଇଁ କାଲି ଅପରାହ୍ନ 2 ଘଟିକା ବେଳେ ଗୋଟେ ବଡ଼ କାର୍ଯ୍ୟକ୍ରମ ଭୋଜିର କରାହେଇଛି। ଏଟା ଅନ୍ତିମ ବିଦାୟ ଭୋଜି ଦିଆଯାଉଛି। ଏଟା ସ୍ପେଶାଲ ଥିଲା ହଷ୍ଟେଲ ପିଲାଙ୍କ ପାଇଁ ଗୋଟେ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ବି ଚାଲିଛି, ତ ଏଟା ସାଧା ପିଓର ପୁରୀ, ପନିର, କୋବି ମିକ୍ସ। ଏଟା ବିଦାୟକାଳୀନ ଭୋଜି। ଯିଏ ବି ଯୋଉଠିକି ଯାଅ, ଭଲରେ ରୁହ, ପାଠ ପଢ଼, ଆଗକୁ ଯାଅ, ଚାକିରି କର, ଗଭର୍ଣ୍ଣମେଣ୍ଟ ଖାଅ, ପଇସା ଖାଅ, ଏଇଟା ହିଁ ଆମର ଇଚ୍ଛା। ଗଭର୍ଣ୍ଣମେଣ୍ଟ ସଦାବେଳେ ତମ ସହିତ ଅଛି, କମିଟିର ସଦସ୍ୟମାନେ ତମ ସହିତ ଅଛି। ଧନ୍ୟବାଦ।
ଏଇଟା ନମସ୍କାର, ଏଇଟା ଆମର ଶେଷ ଭୋଜି ଥିଲା ହଷ୍ଟେଲ ପିଲା ଆମ ସହିତ। ଆଉ ୟାପରେ କେବେ ଦେଖା ହବ ନ ଦେଖା ହବ ଠିକ୍ ଠିକଣା ନାହିଁ। ତେଣୁ ସମସ୍ତେ ଯେତେ ଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ଭୋଜି ଚାଲିଛି, ଯାହାକି ଏକ୍ଜାମ୍ ଶେଷ ହେଲା ସେଥିପାଇଁ। ଆଉ କାହିଁକି ନା ଗୋଟେ ଲାଷ୍ଟ ଟାଇମ୍ ହଷ୍ଟେଲ ପିଲା ବାହାର ପିଲା ଗୋଟେ ଜାଗାରେ ଖାଇବା ପାଇଁ, କାହିଁକି ୟା ପରେ କିଏ କ'ଣ ପଳେଇବ ତ ଜାଣିନାହୁଁ। ଆଉ ଭାବିଲୁ ଲାଷ୍ଟ ଟାଇମ୍ ପାଇଁ ଗୋଟେ ହଷ୍ଟେଲ ପିଲା ବାହାର ପିଲା ମିଶି ଭୋଜି ଭାତ ଭୋଜି କରିବୁ। ଭୋଜିରେ ଏତେ ସିମ୍ପଲ୍, ମାନେ କ'ଣ ଏତେ କିଛି ଆଇଟମ୍ ହେଉନି, ଖାଲି ହେଉଛି ମିକ୍ସ ଭେଜ୍ ଆଉ ପୁରୀ, ଆଉ ନହେଲେ ସେମିତି କିଛି ନାହିଁ। ଆଉ ଗୋଟେ ସବୁ ପିଲା ମିଶିକି ଖାଇବାଟା ଅଲଗା ପ୍ରକାର ମଜା ଗୋଟେ ଥାଏ, ଅଲଗା ପ୍ରକାର ମଜା ଥାଏ। ଆଉ ସେ ଭାବିଲୁ ଗୋଟେ ଲାଷ୍ଟ ମୋମେଣ୍ଟରେ ସବୁ ପିଲା ମିଶିକରି ଖାଇବୁ। ଆଉ ମାନେ କ'ଣ ପ୍ରସ୍ତୁତ ବି ଚାଲିଛି, ଆଉ ହେଇ ଆସିଲା ବୋଧେ। ତ ଚାଲ ଦେଖା କ'ଣ କରୁଛନ୍ତି ଆମର। ସେଠି ଅଛନ୍ତି ସବୁ ଭାଇମାନେ, ଏଠି ଆମର ସବୁ ଭାଇମାନେ ଅଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି ବାହାରେ, ଗପସପ କରୁଛନ୍ତି। ଗୋଟେ ଲାଷ୍ଟ ଟାଇମ୍ ନା, ମଜାମସ୍ତି କରୁଛନ୍ତି ଟିକେ ଏଠି। ଆଉ ଆପଣ ଦେଖୁଛନ୍ତି, ଆଉ ଗୋଟେ ବାଇକ୍ ଗୁଡ଼ା, ଆଉ ଗୋଟେ ଫାଙ୍କା ଅଛି, ଆଉ ଗୋଟେ ଫାଙ୍କା ଅଛି। ଆଉ ଏଠି ଆମ ମଜାମସ୍ତି କରୁଛନ୍ତି ସବୁ ଭାଇମାନେ ହିଁ। ଆଉ ସେ ଭିତରେ ବି ଅଛନ୍ତି। ଆଉ ଏଠି ଆମ ସତ୍ୟ ଭାଇ ବସିଛି, ଆଉ ଦେବ ଭାଇ, ଆଉ ଏଠି ଆମର ଦେବ ଭାଇ। ଆଉ ଏଠି ଆମର ପୁରୀ ଯେତିକି ମାନେ ପୁରୀ ହେଇସାରିଛି। ଆଉ ଏଇଟା ମିକ୍ସ ଭେଜ୍ ନା? ମିକ୍ସ ଭେଜ୍ ବି ହେଇସାରିଛି, ବାକି ରହିଲା ଏବେ ଖାଇବା ପାଇଁ ବାକି ରହିଲା, ଏବେ ଖାଇବୁ। ଆଉ ଏଠି ଆମ ଦୀପ ଭାଇ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଛନ୍ତି, ଥଣ୍ଡା। ପିଇବା। ଆଚ୍ଛା, ଆମ ସତ୍ୟ ଭାଇ ଟିକେ ଦେଖୁଛନ୍ତି। ତ ଆପଣ ଦେଖିଲେ ତ ଆଜି ଆମର ଲାଷ୍ଟ ଟାଇମ୍ ପାଇଁ ସବୁ ପିଲା ମିଶି ଆମେ ଭୋଜି କରୁଛୁ, ମାନେ ମିକ୍ସ ଆଉ ପୁରୀ ଯେହେତୁ କାର୍ତ୍ତିକ ମାସ ଚାଲିଛି। ଆଉ ଆପଣ ତ ଦେଖିଲେ, ଆଉ ଟିକେ ପରେ ସମସ୍ତେ ଏବେ ଖାଇବୁ। ଆଉ ସମସ୍ତେ ବାହାରେ କଥାବାର୍ତ୍ତା ହେଉଛନ୍ତି, ଯାହାକି ହେଇଛି। ଏବେ ସତ୍ୟ ଭାଇ କିଛି କହିବ ବୋଧେ। ସତ୍ୟ ଭାଇ, ଆଉ କ'ଣ କରୁଛ ଆଉ ଏଠି?
କିଛି ନାହିଁ, ରୋଷେଇ ବର୍ତ୍ତମାନ ଆମର ରେଡ଼ି ହେଇସାରିଛି, ତ ଭୋଜନ କରିବୁ।
ଆଉ କ'ଣ କ'ଣ ଆଇଟମ୍ ହେଇଛି କି ଆଜି?
ପୁରୀକୁ ଆମର ମିକ୍ସ ଭେଜ୍ ଗୋଟେ ହେଇଛି।
ହଁ, ସିମ୍ପଲ୍ କ'ଣ?
ପୁରା ସାଧା, ପୁରା ପିଓର ଭେଜ୍। ଆଉ ସମସ୍ତେ ମାନେ ସାଙ୍ଗ ଆଜି ମିଶିକି, ମୋତେ ଲାଗୁଛି ଏଇଟା ଆମର ହଷ୍ଟେଲରେ ମାନେ ସମସ୍ତ ଆମର
ଆଉ କ'ଣ ସବୁ ଏଠି କ'ଣ ସବୁ ପିଲା ଆସିସାରିଛନ୍ତି?
ହଁ, ଆଜି ସମସ୍ତ।
ମାନେ ବାହାର ପିଲା ବି, ହଷ୍ଟେଲ ପିଲା ବି?
ପିଲା ବି, ହଷ୍ଟେଲ ପିଲା ସବୁ।
ମାନେ ଯେତିକି ଆମେ ଯୋଉ ଲାଷ୍ଟ ବୋର୍ଡ଼ ଏକ୍ଜାମ୍ ଦେଲୁ, ସବୁ ପିଲା ଆସିଛନ୍ତି ତ?
ହଁ, ବଡ଼ ଏକ୍ଜାମ୍ ସରିଲା, ସେଥିପାଇଁ ଆଜି ଗୋଟେ ଫିଷ୍ଟ ହେଉଛି। ମେ ବି ଏଇଟା ଆମର ଲାଷ୍ଟ ଫିଷ୍ଟ ହେଇପାରେ ହଷ୍ଟେଲର।
ଆଉ ୟା ପରେ କେବେ ଏବେ ପଳେଇଯିବେ ୟା ପରେ?
ତାପରେ ତ ଯିଏ ଯୁଆଡ଼େ ମାନେ ସମସ୍ତେ ପଳେଇଯିବେ ନିଜ ନିଜ ଘରକୁ, ଆଉ ଦେଖା ହେଇପାରିବନି, ସେଇଟା ଦୁଃଖ ଲାଗୁଛି।
ଆଉ ସେଥିପାଇଁ ଲାଷ୍ଟ ଟାଇମ୍
ସାଙ୍ଗରେ ସାଥିରେ ଆମେ ଖାଇପାରିବୁନି, ସେଇଟା ମଧ୍ୟ ଦୁଃଖ ଲାଗୁଛି। ବାସ୍, ଆଉ କ'ଣ କରିବା, ଏଇ ତ ଜୀବନ, ଏଇଟା ଆଉ କେବେ ଆସିବନି ଆଉ।
ମାନେ ସାଙ୍ଗସାଥି ସହିତ ଖାଇବା ଗୋଟେ ମଜାଟା ଅଲଗା ପ୍ରକାର ଥାଏ।
ମାଧବ ଭାଇ ସହିତ ମୁଁ
ପୁଣି ହଷ୍ଟେଲରେ ଖାଇବା ଗୋଟେ ମଜା ଗୋଟେ ଅଲଗା ଥାଏ ନା।
ମାଧବ ଭାଇ ସହିତ ଆଉ କେବେ ଦେଖା ହବ, ଆଉ କେବେ ତାଙ୍କ ସହିତ ଖାଇପାରିବିନି, ଏଇଟା ଦୁଃଖ ଲାଗୁଛି।
ଭାଇ, ସେଇଟା ଭାଗ୍ୟର କଥା, କେତେବେଳେ କିଏ କୋଉଠି ଥିବ କହିବନି। ଆଜି ମୁଁ ଏଠି ଅଛି, ତୋ ସହିତ ଅଛି, କେତେ କାଲି କହିବନି। ଯିଏ କୁହନ୍ତିନି ମଣିଷ ଜୀବନ କ୍ଷଣସ୍ଥାୟୀ, ଯେ ଆଜି ଅଛୁ କାଲିକୁ ନାହୁଁ, ତ କେତେବେଳେ କ'ଣ ହେଇଯିବ। ତ ସବୁବେଳେ ଆମେ ଟ୍ରାଏ କରିବା ହସ ଖୁସି ରହିବା, ଆଉ ଯାହା କହିଲେ ଆଉ।
ଆମେ ଟ୍ରାଏ କରିବା ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବା। ହସ ପରେ ଖୁସି ଆଉ ଖୁସି ପରେ ଦୁଃଖ, ଏ ତ ନିୟମ ରହିଛି, ଏଇ ତ ଜୀବନର ମାନେ ଏଇ ତ ଜୀବନ।
ଗଲେ ଏବେ ଖାଇବୁ ଲାଗି ବାହାରକୁ, ତ ବାହାରେ ଖାଇବୁ, ଯେହେତୁ ଭିତରେ ଟିକେ ଗରମ ଲାଗିବ। ସବୁ ମିକ୍ସ ଭେଜ୍ ସବୁ ଥିଲେ। ଆଉ ଆଇଟମଟା ଏ ପ୍ରକାର ଅଛି, ମିକ୍ସ ଭେଜ୍ ତା ସହିତ ପୁରୀ।
ମିକ୍ସ ଭେଜ୍ ସହିତ ପୁରୀ ଏବେ ଖାଇବେ ସମସ୍ତେ। ଭାଇ, ଖାଇଦିଅ। ତ ଆମ ସବୁ ବେଶୀ ବେଶୀ କାମ କରୁଛନ୍ତି ଆମ ତପେଶ୍ୱର ଭାଇ, ତାକୁ ଦେଖିପାରୁଛନ୍ତି।
ମରା ଦିଟା।
ସ୍ନେହ ମମତା, ସ୍ନେହ ମମତା ଦେଖିପାରୁଛନ୍ତି କେମିତି ତାଙ୍କ ଦୁଇ ଜଣ ଭିତରେ କେମିତି ସ୍ନେହ ମମତା ଅଛି।
ସଞ୍ଜୟ ଗୀତ ଗାଇବ।
ତ ଆପଣମାନେ ଦେଖିଲେ, ସମସ୍ତେ ଖାଇବା ସମସ୍ତେ ବସିଗଲେ ଯେ ପୁରୀ ସହିତ ମିକ୍ସ ଭେଜ୍ ସମସ୍ତେ ଖାଉଛନ୍ତି। ଆଉ ମୁଁ ସମସ୍ତେ ଆଉ ଗୋଟେ ପର୍ଦେ ଭାଇ ଏପଟେ ଏକଲା ଖାଉଛନ୍ତି। ଭାଇ, ମିକ୍ସ ଭେଜ୍ କାଇଁ? ଭେଜ୍ ଆଣିନ ଆଉ ଖାଇବନି? ତ ପର୍ଦେ ଭାଇ ଖାଲି ଏପଟେ ଏକା ଅଛନ୍ତି, ଆଉ ସମସ୍ତେ ଏପଟେ ଅଛନ୍ତି, ଆଉ ଏପଟେ ସମସ୍ତେ ଅଛନ୍ତି ପାଖାପାଖି। କିନ୍ତୁ ସତ୍ୟ ଭାଇ ଏପଟେ ରହିଗଲେ। ଭାଇ, ତୁମେ ଏଇପଟେ କାହିଁ ବସୁଛ? ସମସ୍ତେ ସେପଟେ ବସୁଛନ୍ତି, ଏଠି କାହିଁ ବସୁଛ? ତ
ଏଇଠି ଆମ ବିଭୁ ଅଛନ୍ତି।
ଏଠି ବିଭୁ ଭାଇ ଆସିଲେ ସତ୍ୟ ଭାଇ ସହିତ ବସିବା ପାଇଁ। ଆଉ ସତ୍ୟ ଭାଇ ଖାଲି ପୁରୀ ଦେଇଛନ୍ତି, ଭେଜ୍କୁ ଦେଇନାହାନ୍ତି। ଆଉ ମିକ୍ସ ଭେଜ୍ ଆସିନି। ବୋବୋ, ଏଟା ଖାଇପାରିବୁ ନା? ହେ, ଖାଇପାରିବୁ ନା? ଏଟା ଖାଇପାରିବୁ ନା? ବୋଉ କହିଲେ ଖାଇପାରିବେ, ଖାଇଦେବେ ଏତିକି। ସତ୍ୟ ଭାଇ, ଏଟା ଖାଇପାରିବୁ ନା? ହେ, ଆଉ ସମସ୍ତେ କରିଛନ୍ତି, ସମସ୍ତେ ବସି ଖାଉଛନ୍ତି, ସମସ୍ତେ ବସି ଲାଗିଛନ୍ତି। ଆଉ ସେଟା ଆମର ପଦେ ଭାଇ ଏକା ବସିଛି। ସେଟା ଆମର ପଦେ ଭାଇ, ସିଏ ଏକା ବସିଛି, ସିଏ ଯେ ଆମର ମୁଖ। ଆଉ ଏବେ ଆମେ ଯାଉଛୁ ଯିବା ପାଇଁ। ଆଉ ସମସ୍ତେ ବସ, ତାଙ୍କ ପାଇଁ ଆସିଗଲା ମିକ୍ସ ଭେଜ୍। ଏବେ ଖାଇବେ। କେମିତି ହେଇଛି? କେମିତି ହେଇଛି? ଭଲ। ଆଶିଷ ଭାଇ, ଶକ୍ତି ଭାଇ, ଅବିନାଶ ଭାଇ।
ଥାଳି ନେଇ ତୋର ମୋର।
ଦଉନୁ ତା, ମୁଁ ଏବେ ଥାଳି ନେଇଯିବି ମୋ ପାଇଁ ଯେ। ଦଉନୁ ଆଉ କିଛି ତ ପୁରୀ ଆଉ କିଛି ଏତିକି ଅଛି। ଆଉ ସମସ୍ତେ ବାଣ୍ଟି ସାରିଲୁ ପୁରୀ, ଆଉ ସମସ୍ତେ ଖାଉଛନ୍ତି।
ଦେବ।
ହଁ, ଆଜି ଧରୁନୁ ମୋର। ତ ଆମର ଦୁଇ ଜଣରେ ପୁରୀ ଥାଳି ନେଇଗଲୁ, ଆଉ ମିକ୍ସ ଭେଜ୍ ବି ଧରିছে। ଆଉ ଏଠି ଆମେ ଖାଇବୁ। ଏଇଟା ଆମର ମିକ୍ସ ଭେଜ୍ ଦେଖୁଛନ୍ତି, ଆମର ମିକ୍ସ ଭେଜ୍, ଏଇଟା ଆମର ପୁରୀ। ଏବେ ଆମେ ଖାଇବୁ। ଏବେ ଆମେ ଖାଇବୁ ବସିବୁ ଏଠି। ଆଉ ସମସ୍ତେ ଖାଇସାରିଲେ, ଖାଉଛନ୍ତି। ମୁଁ ଖାଇନି, ମୋ ସହିତ ବୁଢ଼ ଖାଇବେ, ଆମ ସଚିନ ଭାଇ। ଆଉ ଦେଖୁଛନ୍ତି, ସମସ୍ତେ ଖାଇବା, ସମସ୍ତେ ବ୍ୟସ୍ତ ଅଛନ୍ତି। ଏଇଟା କ'ଣ ପାଇଁ ହେଲା?
ଏଟା ବିଦାୟକାଳୀନ ଭୋଜି ଫର ହଷ୍ଟେଲ ବୟ, ହଷ୍ଟେଲ ପିଲାଙ୍କ ପାଇଁ ଏଟା ବିଦାୟକାଳୀନ ଭୋଜି ଦିଆଗଲା କମିଟି ତରଫରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସମଗ୍ର କ୍ଲାସ୍ ପାଇଁ 2023-25 ବ୍ୟାଚ୍ ପାଇଁ କାଲି ଅପରାହ୍ନ 2 ଘଟିକା ବେଳେ ଗୋଟେ ବଡ଼ କାର୍ଯ୍ୟକ୍ରମ ଭୋଜିର କରାହେଇଛି। ଏଟା ଅନ୍ତିମ ବିଦାୟ ଭୋଜି ଦିଆଯାଉଛି। ଏଟା ସ୍ପେଶାଲ ଥିଲା ହଷ୍ଟେଲ ପିଲାଙ୍କ ପାଇଁ ଗୋଟେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ବି ଚାଲିଛି, ତ ଏଟା ସାଧା ପିଓର ପୁରୀ, ପନିର, କୋବି ମିକ୍ସ। ଏଟା ବିଦାୟକାଳୀନ ଭୋଜି। ଯିଏ ବି ଯୋଉଠିକି ଯାଅ, ଭଲରେ ରୁହ, ପାଠ ପଢ଼, ଆଗକୁ ଯାଅ, ଚାକିରି କର, ଗଭର୍ଣ୍ଣମେଣ୍ଟ ଖାଅ, ପଇସା ଖାଅ, ଏଇଟା ହିଁ ଆମର ଇଚ୍ଛା। କମିଟି ସଦାବେଳେ ତମ ସହିତ ଅଛି, କମିଟିର ସଦସ୍ୟମାନେ ତମ ସହିତ ଅଛି। ଧନ୍ୟବାଦ।
ତ ଏବେ ଆମେ ସମସ୍ତେ ଖାଇସାରିଛୁ। ଆଉ ସମସ୍ତେ ଖାଇସାରିକି ସମସ୍ତେ ଉଠି ପଡ଼ିଗଲେ। ଆପଣ ଦେଖୁଛନ୍ତି, ସମସ୍ତେ ଏବେ ଖାଇସାରିଛନ୍ତି। ଆଉ ଏବେ ଦେଖୁଛନ୍ତି, ସମସ୍ତେ ଖାଇସାରିକି ଠିଆ ହେଇଛନ୍ତି, ଏବେ ଟିକେ ରେଷ୍ଟ ନେଉଛନ୍ତି। ଆଉ ଏଠି ଆମର ସଞ୍ଜୟ ଭାଇ ଡ୍ୟାନ୍ସ କରୁଛନ୍ତି। ତାକୁ ମାନେ କ'ଣ ଲାଷ୍ଟ ଭାଇ ଖୁସି ଏଠି ଅଲଗା ପ୍ରକାର। ସମସ୍ତଙ୍କ ସହିତ ମିଳିମିଶି ମାନେ କ'ଣ ସମସ୍ତ କଥା ଡିସ୍କସନ୍ କରୁଛନ୍ତି। ତ ତା ସହିତ ଗୀତ ଚାଲେ ସେଠି, ପୁଣି ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଠି ଆମର ଆକାଶ ଭାଇ, ସିଏ ତାଙ୍କର ନିଜ ଏକା ମାନେ କ'ଣ ଏକଲା ଅଛନ୍ତି ତାଙ୍କ ମୋବାଇଲରେ।
କ'ଣ ଦେଖୁଛନ୍ତି ଗୋଟେ, ଆଉ ସେପଟେ ବି ଅଛନ୍ତି। ଆଉ ସେଟା ଆମର ସେପଟେ ଧୋଇବା ପାଇଁ ଯାଇଛନ୍ତି। ଆଉ ତପେଶ୍ୱରକୁ ଦେଖିପାରୁଛନ୍ତି, ତପେଶ୍ୱର ଭାଇକୁ ବୋଲି। ଆଉ ସମସ୍ତେ ଆସିଗଲେ ଖାଇସାରିକିନା। ଆଉ ବାକି ଦୁଇ ଜଣ ସେମିତି, ବାକି ଦୁଇ ଜଣ ଅଛନ୍ତି, ସେମାନେ ଏବେ ଖାଇସାରି ନାହାନ୍ତି, ତାଙ୍କ ସରିନି, ଏବେ ବି ଖାଇବା ତାଙ୍କ ଚାଲିଛି। ତ ସେଠି ଆମର ଲକି ଭାଇ ସ୍କୁଟି ବାହାର କଲେ। ଲକି ଭାଇ, କୁଆଡ଼େ ଯିବା? କୋଣାର୍କ ଯିବା ଏବେ। ତ ଦେଖୁଛନ୍ତି, ତ ଲକି ଭାଇ କହୁଛନ୍ତି ଏବେ କୋଣାର୍କ ଯିବା ବୋଲି। ମାନେ ଭାଇ, ପିଲାମାନଙ୍କ ଜୋଶ ଭାଇ। ଲକି ବ୍ରୋ, କ'ଣ ହଉଛି? ଆଉ ସୂର୍ଯ୍ୟ ଭାଇ, ଏଟା କ'ଣ ପାଇଁ ଦିଆଗଲା? ଏଇଟା ଯାହା ହେଲା।
ଏଇଟା ନମସ୍କାର, ଏଇଟା ଆମର ଶେଷ ଭୋଜି ଥିଲା ହଷ୍ଟେଲ ପିଲା ଆମ ସହିତ। ଆଉ ୟାପରେ କେବେ ଦେଖା ହବ ନ ଦେଖା ହବ ଠିକ୍ ଠିକଣା ନାହିଁ। ତେଣୁ ସମସ୍ତେ ଯେତେ ଥିଲେ, ତେଣୁ ଭୋଜିଟା ହେଇଗଲା ଆଉ।
ଆଉ ଏଇ ଭୋଜି କେମିତି ଲାଗିଲା? ଖୁସି ଲାଗିଲା ନା?
ବହୁତ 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 ରେଡି ଲାଗିଲା।
ବହୁତ ଖୁସି ଲାଗିଲା।
ବହୁତ ଖୁସି, ବହୁତ ଖୁସି।
ମତେ ବହୁତ ଖୁସି ଲାଗେ ଯାଉ ଲାଷ୍ଟ ଟାଇମ୍ ସମସ୍ତଙ୍କ ସହିତ ମିଳିମିଶି ଖାଇ। ମୁନା ଭାଇ କୋଉଠି? ଭାଇ, ମୁନା ଭାଇ କୋଉଠି? ବାଇକ୍ କୋଉଠି ଆଣି ଆସିଛି ଲକି ଭଳିଆ। ମୁନା ଭାଇର ଆଉ ଅବସ୍ଥା ନାହିଁ, ଆଉ ମୁନା ଭାଇର ଅବସ୍ଥା ଆଉ ନାହିଁ। ଆଉ ଦେଖ, ବୁଲେଟ୍ ଆସିଗଲା ଆମର। ଆମର ଅବିନାଶ ଭାଇ ସାଇକେଲ ଚଲେଇକି ପଳେଇ ଆସିଲେ। ଆଉ ଆମର ସେପଟେ ପିଲା ଠିଆ ହେଇଛନ୍ତି। ଆଉ ଆମର ତପେଶ୍ୱର ଭାଇ, ମାନେ କ'ଣ ଭାଇ, ମାନେ କ'ଣ ସମସ୍ତେ, କ'ଣ କହିବି ଆପଣଙ୍କୁ? ଆଉ ସମସ୍ତେ ମାନେ ଏବେ ମୁଁ ମାନେ କ'ଣ କହିବି ଆପଣଙ୍କୁ, ସମସ୍ତେ ଶୋଇଯାଇଥିବେ, କିନ୍ତୁ ଆମ ପିଲା ଏବେ ଶୋଇନାହାନ୍ତି। ମାନେ ଲାଷ୍ଟ ମୋମେଣ୍ଟ ନା ଭାଇ, ଟିକେ ଦୁଃଖ ବି ଲାଗିବ, କାହିଁକି ନା ଆଉ 2-3 ଦିନ ପରେ ସମସ୍ତେ ନିଜ ନିଜ ଘରକୁ ପଳେଇଯିବୁ, ଆଉ ଆଗ ଭଳିଆ ମିଳିମିଶି ରହିପାରିବୁନି କି ଭୋଜି ବି ଖାଇପାରିବୁନି। ତ ଲାଷ୍ଟ ମୋମେଣ୍ଟ ଟିକେ ଏନ୍ଜୟ କରୁଛନ୍ତି ସମସ୍ତେ, ଆଉ ସମସ୍ତଙ୍କ ସହିତ ଖୁସି ଲାଗୁଛି ତାଙ୍କ ସହ ମିଶିକରି, କାହିଁକି ମୋଠୁ ବଡ଼ ବଡ଼ ଭାଇମାନେ ଅଛନ୍ତି ହେଲା, ଆଉ ମୁଁ ଏଇ ଛୋଟ ସମସ୍ତଙ୍କ ଠାରୁ। ଆଉ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି ଭାଇ। ଏନ୍ଜୟ ମାନେ କ'ଣ କହିବେ, ତମ କଥା ତା ସହିତ ଗୀତ ଗାଇଛି ଭାଇ, ବ୍ୟାକଗ୍ରାଉଣ୍ଡ ଗୀତ ଗାଇଛି, ମାନେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ବି ଆସୁଛି, ଆଉ ଗୋଟେ ମଜା ବି ଅଲଗା ପ୍ରକାର ଭାଇ। ସାଇକେଲ ଅଛି, ବାଇକ୍ ଅଛି, ସବୁ ଅଛି, ଆଉ ମାନେ ସମସ୍ତଙ୍କୁ ମଜା, ବହୁତ ମଜା ଲାଗୁଛି ଭାଇ।